ସାଙ୍ଗମାନେ, ଆମେ ଚାଲିଲୁ କପିଳାସ। ଆସ ଆସ। ଜଙ୍ଗଲର ଗମନରେ କପିଳାସ, ଜଙ୍ଗଲ ଦେଇକି ଯାଉଛୁ ବାଟ କପିଳାସ। ତ ସାଙ୍ଗମାନେ, ଆପଣମାନଙ୍କୁ ଭଏସଟା କ୍ଲିଅର ଶୁଭୁଛି କି ନାହିଁ କହିବେ ରାଇଡ଼ ପାଇଁ। ଓ ମୟୂରରେ। ତ ସାଙ୍ଗମାନେ, ଏବେ ଆମେ ଢେଙ୍କାନାଳ ବଜାରରେ ଯାଉଛେ। ତ କପିଳାସ ଯିବା ଆଜି, ଢେଙ୍କାନାଳ ବଜାର ଦେଇକି ଯାଉଛେ। ତ ଏବେ ଗାଡ଼ି ଚଲାଉଛି ରମେଶ, ମୁଁ ପଛରେ ବସି ପଡ଼ିଲି। ଆଉ ଆମ ଶିବ କୁଆଡ଼େ ଗଲା? ଶିବ ପଛରେ ରହିଗଲା ବୋଧେ। ହଁ, ରହିଗଲା। ସେ କାହାକୁ କ'ଣ ପଚାରୁଛି। ଢେଙ୍କାନାଳ ବଜାରଟା ବହୁତ ବଡ଼। ଏଇଟା ଢେଙ୍କାନାଳ କ'ଣ ମେନ୍ ବଜାର ନା? ଆଚ୍ଛା, ସେଥିପାଇଁ ଏତେ ବଡ଼। ଆଉ ତ ଯାଉଛୁ, ଆଜି ଦର୍ଶନ ହେବ, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ପାହାଚରେ ଚାଲିକି ଯିବୁ ଆଜି। ତ ବର୍ତ୍ତମାନ ତ 11:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଦେଖିବା କେତେ ଟାଇମ୍ ଲାଗୁଛି। ଆଉ ବହୁତ କିଲୋମିଟର ଆସିଲୁ, ମାନେ ପାଖାପାଖି ହେଇଯିବ 70-80 କିଲୋମିଟର ଆମେ ଆସିଲୁଣି ଏବେ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ରଖିବେ ଆପଣମାନଙ୍କ କେବଳ ମନୋରଞ୍ଜନ କରିବା ପାଇଁ। କପିଳାସ ଦେଖନ୍ତୁ। ହୁ ହୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ କପିଳାସରେ ଏଣ୍ଟ୍ରି କରିସାରିଛେ। ଆମ ସାଙ୍ଗ ତ ଗାଡ଼ି ଚଲାଉଛି। ଆଉ ଚାଲ, କପିଳାସ ସାଇନ୍ସ ପାର୍କ ଟିକେଟ୍ ହେଉଛି ନା ବାଇକ୍ରେ ବୋଧେ ନୁହଁ, କାର ଟିକେଟ୍ ହେଉଛି। କପିଳାସ ସାଇନ୍ସ ପାର୍କ ବାଇକ୍ରେ ଗଲେ ଏପଟେ ନା, ଆମେ ଚାଲିକି ଯିବା ପାହାଚରେ। 1 କିଲୋମିଟର ଚାଲିକି ଗଲେ।
ପାହାଚରେ ଯିବୁନି?
ଯିବା ନା?
ତୁ କାଇଁ କାଟୁଛୁ? ଇଏ ତ ଯିବ, ତୁ କାଇଁ କହୁଛୁ ତାକୁ ଯିବୁନି ଯିବୁନି? ଇଏ ବାଟରେ ଆସିଲେ ମନା କରିବ ସେଥିପାଇଁ।
ତ ବର୍ତ୍ତମାନ ଆମେ ପାହାଚରେ ଚଢ଼ିକି ଯିବୁ, ଗାଡ଼ିରେ ଗଲୁନୁ। ଗାଡ଼ିରେ ଗଲେ ଅଧିକ ବାଟ ହେଇଥାନ୍ତା ସତ, କିନ୍ତୁ ପାହାଚରେ ଗଲେ ମଜା ଟିକେ ଅଛି, ତ ସେଥିପାଇଁ ପାହାଚରେ ଯିବୁ। ଲକ୍ କଲୁ ତ?
କୋଉଠି ଥୋଇ ଆସିବୁ ଚପଲ ଫପଲ, ହେଲମେଟ୍ ଫେଲମେଟ୍?
ମାନେ ଏଇଠି ଥୋଇକି ଯିବାକୁ ପଡ଼ିବ।
ଗାଡ଼ି ତଳେ ଥୋଇଦେବା, ଗାଡ଼ି ତଳେ।
ଚପଲ ଉପରକୁ ନେଇକି ଯାଇ ହେବନି?
ଆଁ?
ଉପରକୁ ନେଇକି ଥୋଇ ହେବନି ଯାଇକି କେଉଁଠି?
ଉପରକୁ ଚପଲ ପାହାଚ ଚଢ଼ିକି ଯିବା ଖାଲି ପାଦରେ ନା, ଚପଲ ହେଲମେଟ୍ ନେଇଯିବା କିନ୍ତୁ।
ଓହୋ। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ କପିଳାସ। ତ ପାହାଚରେ ଚଢ଼ିକି ଆରମ୍ଭ ହଉ ହଉ ହାଲିଆ ହେଇଗଲୁ। ତ ମୋ ସହିତ ଅଛି ଶିବ, ସେପଟେ ଅଛି ରମେଶ, ଯାହାକି ନଟ ନାମରେ ପ୍ରସିଦ୍ଧ କହିଲେ ଚଳେ।
ସେପଟେ ନଟ ଲୋକାଲ ନେମ୍ ନଟ।
ତ ଆପଣମାନେ ଦେଖିପାରୁଥିବେ ପାହାଡ଼ ଚାରିପଟକୁ ପୁରା ହାଲିଆ। ପାଖାପାଖି ପାହାଚ ଆମେ 500 ପାହାଚ ଚଢ଼ି ସାରିଲୁ, ଏବେ ଆହୁରି ଆଗକୁ ଅଛି ପାହାଚ। ତ ଚାଲନ୍ତୁ ଭିଡ଼ିଓକୁ ଏମିତି ଏନ୍ଜୟ କରିବା, ଆଉ ଆପଣଙ୍କୁ କିଛି ସ୍ମୃତି ଭରା ଜିନିଷ ମୁଁ ଯାହାକି ଦେଖେଇ ପାରିବି। ପୁରା ହାଲିଆ ମୁଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପାହାଚ ଚଢ଼ିକି ମନ୍ଦିର ଭିତରକୁ ଆସିକି, ମାନେ ଦର୍ଶନ ହେଇନି, ପହଡ଼ ପଡ଼ିଛି। ତ ଏବେ ବାହାରକୁ ଆସିଥିଲୁ ମନ୍ଦିର ଭିତରକୁ ଯାଇକି, ତ ଏବେ ଦର୍ଶନ କରିକି ଘରକୁ ଫେରିଯିବୁ। ତ ପାଖାପାଖି 1200-1300 ପାହାଚ ଚଢ଼ିକି ଆଇଲୁ, ତ ବହୁତ ହାଲିଆ। ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଏଇଠୁ ତଳର ଟିକେ ଛୋଟ ଦୃଶ୍ୟ ଦେଖିପାରୁଥିବେ, କେତେ ନିଆରା ଦୃଶ୍ୟ, ପାହାଡ଼ ହିଁ ପାହାଡ଼ ଖାଲି ଆପଣମାନେ ଦେଖିପାରୁଥିବେ। ବହୁତ ଭଲ ଲାଗୁଛି ଏ ପ୍ଲେସ୍କୁ ଆସିକି। ଆପଣମାନେ ଜାଣିପାରୁଥିବେ କେତେ ଭଲ ଜାଗା। ଆପଣମାନେ ବି ମଧ୍ୟ ଆଇଥିବେ ଭବିଷ୍ୟତରେ କେବେ, ତ ଜାଣିଥିବେ କପିଳେଶ୍ୱର କେତେ ଭଲ ଜାଗା। ତ ସାଙ୍ଗମାନେ, ବର୍ତ୍ତମାନ ବି କଥା କହିପାରୁନି ଏବେ ବି। ତ ଆମେ ଏଇ ପାହାଚରେ ଆଇଥିଲୁ, ଏଇ ପାହାଚରେ। ତ ଚାଲନ୍ତୁ ଭିତରକୁ ଯିବା, ଆଉ ଆପଣମାନଙ୍କୁ ଦେଖାଉଛି କିଛି ନିଆରା ଦୃଶ୍ୟ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କପିଳେଶ୍ୱର ମହାପ୍ରଭୁଙ୍କର ମନ୍ଦିର। ତ ଏବେ ତ ପହଡ଼ ପଡ଼ିଛି, ତ ଚାଲନ୍ତୁ ଭିତରକୁ ଯିବା, ତାପରେ ଆପଣମାନଙ୍କୁ ଦେଖାଉଛି ମନ୍ଦିର ଭିତର ଟିକେ ଦୃଶ୍ୟ।
ଶିବ, ତମକୁ କେମିତି ଲାଗୁଛି ଆଜି ଆସିକି ଏତେ ଉପରକୁ ଚାଲି ଚାଲିକା ପାହାଚରେ?
ପ୍ରଥମେ ତ ଓମ୍ ନମଃ ଶିବାୟ। ମନ୍ଦିରଟି ବହୁତ ଭଲ ଲାଗୁଛି ଆସିକି, ଦେବପୀଠଟେ। ଆଉ ଏଠିକି ଆସିବା କଥା, ଗୋଟେ ପବିତ୍ର ପଣା ସଂକ୍ରାନ୍ତିରେ ଆମେ ଆସିଛେ ବୁଲିବାକୁ, ଭଲ ଲାଗୁଛି।
ଏପଟକୁ ଆସ, କଥା କିଛି ଶୁଭୁନି ତମର।
ଆଉ ହଁ,
ହଁ, କ'ଣ କୁହ?
ମନ୍ଦିର ଆଗରୁ ଆସିଥିଲୁ, କଲର ହେଇନଥିଲା, କଲର ହେଇଯାଇଛି, କାମ ବି ହେଇଯାଇଛି ମନ୍ଦିରରେ, ବହୁତ ଭଲ ଲାଗୁଛି। ଆଉ ସେ ଶୀତ ଦିନ ଆସିଲେ ଆହୁରି ଭଲ ଲାଗିବ, କ୍ଲାଉଡ଼ ଅଧିକ ଥିବ ପାଖରେ।
ଏ ଖରାଦିନେ ବହୁତ ମାନେ ହାଲିଆ ହେଇଯାଉଛନ୍ତି ନା, ଯିବି ଚାଲିକି।
ପାହାଚ ଚଢ଼ିଲା ବେଳକୁ ଖରା ବି, ଆମେ ବହୁତ ଭୁଲ ଟାଇମ୍ରେ ଆସିଲୁ, 12ଟା ବେଳେ ଆସିଲୁ ନା, ତ ଖରା ଅଧିକ ହେଲା।
ହଁ, ତ ମହାପ୍ରଭୁ
ମହିମା ବହୁତ ଅଧିକ। ବର୍ଷା ଦିନେ ଆହୁରି ଭଲ, ବର୍ଷା ଦିନେ କ୍ଲାଉଡ଼ ଅଧିକ।
ବର୍ଷା ଦିନେ ତ ବଢ଼ିଆ ହେବ, ଶୀତ ଦିନେ ବି ଆହୁରି ଭଲ ହେବ। ଖରା ଦିନ ବୋଲି ଟିକେ ଇଏ ହେଉଛି।
ଏଠି ଆମର ଆଉ ଗୋଟେ ଠିଆ ହେଇଛି ନଟିଆ।
ତ ଏପଟେ ଆମ ସାଙ୍ଗ ରମେଶ, ଯାହା ନାଁ ନଟିଏ, ନଟ ନାଁରେ ଫେମସ୍। ତ ତମେ କ'ଣ କହିବାକୁ ଚାହୁଁଛ ଆଜି ସାଙ୍ଗ? ମୁଁ ଯାଉଛି ତୁମ ପାଖକୁ, ରୁହ ଟିକେ।
ପରା କ'ଣ?
କୁହ ତ, କେତେ ଝାଳ ମୁହଁରେ। ତ ବର୍ତ୍ତମାନ ଆମେ ଭାଇଙ୍କଠୁ ଆସିକି ଦହି ପାଣି ପିଉଛୁ। ଭାଇଙ୍କ ସହିତ ଆର ଥର ଆଇଥିଲି, ଦେଢ଼ ମାସ ତଳେ ଦେଖା ହେଇଥିଲା, ସେତେବେଳେ ଭିଡ଼ିଓ କରିନଥିଲି। ତ ଏପଟେ ରମେଶ ସାଙ୍ଗ ମୋର। ତ ସାଙ୍ଗ, କେମିତି ଲାଗିଲା ଆଜି ଚଢ଼ିକି ପାହାଚ?
ଭଲ ଭଲ।
ହଁ, କେଉଁମାନେ ବି ପରିଶ୍ରମ କରୁନାହାନ୍ତି, ଇଏ ତ ବାଟରେ ପଡ଼ିଗଲା, ତାକୁ ମୁଁ ଉଠେଇକି ଆଇଲି। ଆଉ କ'ଣ କହିବି? ଆଉ ଏପଟେ ସାଙ୍ଗ ଆମର ଶିବ, କ'ଣ କହୁଛ?
ହଁ, ଭଲ।
ଯାହା କହିବ ଟିକେ ଜୋରରେ କୁହ।
ନାଇଁ, ଶୁଣାଯିବ ନା।
ନାଇଁ, ମୋ ଭଏସଟା ରହୁନି ନା। ତ ଭାଇ ଆମର ଲେମ୍ବୁ ପାଣି ଦେଲେ, ତ ଟିକେ ପିଇବା ଆଉ ମୁଣ୍ଡକୁ ପେଟ ସହିତ ଥଣ୍ଡା ରଖିବା, କାରଣ କଥା କହିବାରେ ବି ସାହସ ହେବ ଆଉ ପ୍ରୋଟିନ୍ ମିଳିବ ଆମକୁ।
ପାଣି
ପାଣିରୁ ପ୍ରୋଟିନ୍। ନୂଆ ଲେଖିବି ମୁଁ ବହି।
ଦହିଟା ଭଲ ଲାଗୁଥିଲା।
ତ ଏପଟେ ସବୁ ମନ୍ଦିର ଦେଖୁଥିବ। ହଁ, ନନା ଆମର କ'ଣ କହୁଛନ୍ତି? ନନା କହୁ କହୁ ସିଆଡ଼େ ଗୋଟେ ପାଣି ପକେଇ ସାରିଲାଣି ପାଟିରେ। ପହଡ଼ ପଡ଼ିଛି, ଏଯାଏଁ ଖୋଲିନି। ତ ଏପଟେ ବି ଆହୁରି ଉପରକୁ ପାହାଚ ଅଛି, ଲମ୍ବିଛି। ଯାହାର ମନ ଯେତେ, ଯିଏ ଯେତେ ଉପରକୁ ଚଢ଼ିବ। ତ ପିଲାଟି ଏଠି ପାଣି ପିଇବାରେ ବ୍ୟସ୍ତ, ଲେମ୍ବୁ ପାଣି। ଫାଷ୍ଟ ଦହି ପାଣି ପିଇଦେଲା, ତାପରେ ଲେମ୍ବୁ ପାଣି ପିଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ତ କପିଳାସ ମହାପ୍ରଭୁଙ୍କର ଦର୍ଶନ ହେଲା, ଶିବଶମ୍ଭୁଙ୍କର। ତ ଏବେ ଆମେ ଘରକୁ ଫେରୁଛୁ। ଘରକୁ ଫେରିଲା ବେଳକୁ ପାଖାପାଖି 2-3 ଘଣ୍ଟା ଲାଗିବ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ହିଁ ଶେଷ କରିବା। ଜୟ ଜଗନ୍ନାଥ। ଆଜି ଜୟ ଜଗନ୍ନାଥ ନ କହିକି ଜୟ ଶିବଶମ୍ଭୁ କହିବା। ଜୟ ଶିବଶମ୍ଭୁ।